ଆଜି ସକାଳର 15ଟି ବଡ଼ ଖବର ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକେ ସେମିତି ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଏବେ ଲାଇକ୍ ରଖିବେ। ଆପଣ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଲାଇଫ୍ରେ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। କରୋନା କଟକଣା କୋହଳ କଲେ ଦିଲ୍ଲୀ ସରକାର। କେଜରିୱାଲ ସରକାରଙ୍କ ପକ୍ଷରୁ ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି। କରୋନାରେ ଅନଲକ୍ 8ରେ ବିଶେଷ କରି ମୋଟର ପୂର୍ଣ୍ଣ କ୍ଷମତାରେ ଚାଲିବ ବୋଲି ଘୋଷଣା କରିଛନ୍ତି। ଏହା ସହିତ ଗତ 3 ମାସ ହେଲା ବନ୍ଦ ଥିବା ସିନେମା ହଲ୍ ଏବଂ ସ୍ପା ମଧ୍ୟ ଖୋଲିବ ବୋଲି ଜଣାପଡ଼ିଛି। ତେବେ ଅନଲକ୍ 8ରେ ଏହିଭଳି ନିଷ୍ପତ୍ତି ନିଆଯାଇଛି ଦିଲ୍ଲୀ ସରକାର। ପରବର୍ତ୍ତୀ ଖବର, ପୁଣି ଥରେ ଆତଙ୍କବାଦୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଘମାଘୋଟ ଲଢ଼େଇ ହୋଇଛି। ଏହି ଗୁଳି ବିନିମୟରେ ଦୁଇ ଜଣ ଆତଙ୍କବାଦୀ ନିହତ ହୋଇଥିବା ବେଳେ ତିନି ଜଣ ଯବାନ ଆହତ ହୋଇଛନ୍ତି। ଜାମ୍ମୁ କାଶ୍ମୀରର ଯେ ବିନ୍ଦୁରପାଡ଼ା ଅନ୍ତର୍ଗତ ସୁମଲାର ସ୍ଥିତ ସୁକବାରଠାରେ ଏହି ଏନକାଉଣ୍ଟର ଘଟିଛି। ପରବର୍ତ୍ତୀ ଖବର, ମହାମାରୀ କରୋନା ସଂକ୍ରମଣ ହ୍ରାସ ପାଉଥିବାରୁ କର୍ଣ୍ଣାଟକ ସରକାର କଟକଣାକୁ ଆହୁରି କୋହଳ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ଆଜିଠାରୁ ରାଜ୍ୟରେ ଥିବା ସମସ୍ତ ଧର୍ମାନୁଷ୍ଠାନ ଖୋଲିବ ବୋଲି ସରକାର ଯାଇ ଘୋଷଣା କରିଛନ୍ତି। କେବଳ ଧର୍ମାନୁଷ୍ଠାନ ନୁହେଁ, ବରଂ ପାର୍କ ଗୁଡ଼ିକ ମଧ୍ୟ ଆଜିଠାରୁ ଖୋଲିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବିଜେଡି ସରକାର ପଞ୍ଚାୟତ ନିର୍ବାଚନକୁ ଧାର୍ଯ୍ୟ ସମୟରେ କରାଇବେ ନାହିଁ। ପଞ୍ଚାୟତ ନିର୍ବାଚନ ପ୍ରକ୍ରିୟା 2020 ମାର୍ଚ୍ଚ 10 ତାରିଖ ସୁଦ୍ଧା ସାରିବାର ସମୟ ଥିଲା ମଧ୍ୟ ଏହାକୁ 3ରୁ 6 ମାସ ଗଡ଼େଇବାକୁ ପ୍ରଶାସନ ବିଜେଡି ଏବେଠାରୁ ରଣନୀତି ପ୍ରସ୍ତୁତ କରିଛି। ଗ୍ରାମାଞ୍ଚଳର ଲୋକଙ୍କୁ ପୁନଃ ଯାକି ଆସ୍ଥାଭାଜନ ହେବା ନିମନ୍ତେ ଆବଶ୍ୟକ କାର୍ଯ୍ୟକ୍ରମ ହାତକୁ ନେଇଥିବା ଏବେ ଜଣାପଡ଼ିଛି। ପରବର୍ତ୍ତୀ ଖବର, କରୋନା କାଳରେ ପଡ଼ୋଶୀ ଦେଶଙ୍କ ସହିତ ସହାୟତା କରୁଛି ଭାରତ। ପଡ଼ୋଶୀ ବାଂଲାଦେଶକୁ ଭାରତ 200 ଟନ ଯେ ମେଡିକାଲ ଅକ୍ସିଜେନ୍ ପଠାଇଛି। ଏହି ଅକ୍ସିଜେନ୍ ଆଜି ସେଠାରେ ପହଞ୍ଚିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗ୍ୟାଙ୍ଗଷ୍ଟାର ହାଇଦର ପୁଲିସ ଏନକାଉଣ୍ଟରରେ ମୃତ ହୋଇଥିବା ସୂଚନା ମିଳିଛି। ଗ୍ୟାଙ୍ଗଷ୍ଟାର ହାଇଦରକୁ ପୁଲିସ ଏନକାଉଣ୍ଟର କରିଛି। କଟକ ଜିଲ୍ଲା ଚୌଦ୍ୱାର ଜେଲରୁ ମୟୂରଭଞ୍ଜ ଜିଲ୍ଲା ବାରିପଦା ଜେଲକୁ ସ୍ଥାନାନ୍ତର କରାଯାଉଥିବା ବେଳେ ବାଟରେ ଏନକାଉଣ୍ଟର କରିଛି ପୁଲିସ। ହାଇଦର ପରିସ୍ରା କରିବା ବାହାନାରେ ଦୌଡ଼ି ପଳାଯାଉଥିଲା, କିନ୍ତୁ ପୋଲିସ ସେହି ସମୟରେ ଉପାୟ ନ ପାଇ ବାଧ୍ୟ ହୋଇ ହାଇଦରକୁ ଗୁଳି କରିଥିଲେ। ତେବେ ହାଇଦରକୁ ଗୁରୁତର ଅବସ୍ଥାରେ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରବର୍ତ୍ତୀ ଖବର, ଗ୍ୟାଙ୍ଗଷ୍ଟାର ହାଇଦର ଗାଁରେ ପୋଲିସ ଛାଉଣି। ଏନକାଉଣ୍ଟର ପରେ ହାଇଦର ଗାଁରେ ପୋଲିସର କଡ଼ା ପହରା। କୌଣସି ଉତ୍ତେଜନା ଆଶଙ୍କାରେ ପୋଲିସ ଏହିଭଳି ପଦକ୍ଷେପ ନେଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ପରିଷଦ CISCE ପକ୍ଷରୁ ICSE ଦଶମ ଏବଂ ISSE ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇଛି। ତେବେ ICSE ଦଶମରେ ମୋଟ 99.98 ଛାତ୍ରଛାତ୍ରୀ ପାସ୍ କରିଥିବା ବେଳେ ISSE ଦ୍ୱାଦଶରେ ମୋଟ 99.75% ଛାତ୍ରଛାତ୍ରୀମାନେ ପାସ୍ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦିଲ୍ଲୀ ଜୟପୁର ସୀମାରେ ଚାଲିଥିବା କୃଷକ ଆନ୍ଦୋଳନ ସ୍ଥଳରେ ଶନିବାର ପହଞ୍ଚିଥିଲେ ଭାରତୀୟ କିଷାନ ୟୁନିୟନର ନେତା ରାକେଶ ଟିକାୟତ। ସେ କହିଛନ୍ତି କି ସରକାର ତାଙ୍କ ଜିଦ୍ରେ ଅଟଳ ଥିବାରୁ କୃଷକ ଆନ୍ଦୋଳନ ଆହୁରି 35 ମାସ ପର୍ଯ୍ୟନ୍ତ ଚାଲିବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଆମେରିକୀୟ କମ୍ପାନୀ ଟେସଲା ଭାରତରେ ମାନୁଫ୍ୟାକ୍ଚରିଂ ପ୍ଲାଣ୍ଟ ନିର୍ମାଣ କରିପାରେ। ଏ ନେଇ ସଂକେତ ଦେଇଛନ୍ତି ଟେସଲା ସିଇଓ ଏଲନ୍ ମସ୍କ। ଏହା ପୂର୍ବରୁ ଯେ କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଭାରତରେ ଟେସଲା ପ୍ଲାଣ୍ଟ ନିର୍ମାଣ କରିବାକୁ ପରାମର୍ଶ ଦେଇଥିଲେ। ଆମେରିକା କମ୍ପାନୀ ସ୍ଥାପନ ହେବାକୁ ଯାଉଛି ଭାରତରେ। ପରବର୍ତ୍ତୀ ଖବର, ଗଞ୍ଜାମରୁ ଗୁଜୁରାଟ ଗଞ୍ଜେଇ ଚୋରାଚାଲାଣ ବେଳେ ଓଡ଼ିଶାରୁ ଗଞ୍ଜେଇ ଚୋରାଚାଲାଣ ବେଳେ ଧରିଛି ଗୁଜୁରାଟ ପୁଲିସ। ଯାହାକି ଗଞ୍ଜାମରୁ ଏହି ଗଞ୍ଜେଇ ସୁରଟ ଚାଲାଣ ହେଉଥିବା ବେଳେ ସେଠାକାର ଗ୍ରାମୀଣ ପୋଲିସ ହାତରେ ଧରାପଡ଼ିଛି। 32ଟି ବସ୍ତାରେ ଭର୍ତ୍ତି ହୋଇଥିବା ଏହି ଗଞ୍ଜେଇ ଅନୁମାନିକ ମୂଲ୍ୟ 1 କୋଟି 14 ଲକ୍ଷ ଟଙ୍କା ହେବ। ପରବର୍ତ୍ତୀ ଖବର, ପ୍ରୋଗ୍ରେସ ୱେୟାରର ମାମଲା ମୋଦି ସରକାରଙ୍କୁ ବିଜେପି ସାଂସଦଙ୍କ ପ୍ରଶ୍ନ, କୁଆଡ଼େ ଗଲା 300 କୋଟି ଟଙ୍କା ବୋଲି ଏଭଳି ପ୍ରଶ୍ନ କରିଛନ୍ତି। ପରବର୍ତ୍ତୀ ଖବର, ଉଦ୍ୟୋଗପତି ରାଜ କୁନ୍ଦ୍ରାଙ୍କ ସହିତ ଜଡ଼ିତ ଅଶ୍ଳୀଳ ଭିଡ଼ିଓ ମାମଲାର ତଦନ୍ତ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମିଳିଥିବା ସୂଚନା ମୁତାବକ ରାଜ କୁନ୍ଦ୍ରାଙ୍କୁ ଲଣ୍ଡନର ଏକ କମ୍ପାନୀ ମଧ୍ୟରେ ଅଶ୍ଳୀଳ ଭିଡ଼ିଓ କାରବାରରେ ବହୁ ଟଙ୍କା ନେଣଦେଣ ହୋଇଛି। ଏହାର ମାମଲା ଏବେ ଯାହାକି ଏହି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କରିବ। ପରବର୍ତ୍ତୀ ଖବର, ଆସନ୍ତା 28 ତାରିଖରୁ ଅଗଷ୍ଟ 3 ତାରିଖ ଯାଏଁ ମାଓବାଦୀମାନେ ପାଳିବାକୁ ଯାଉଛନ୍ତି ଶହୀଦ ସପ୍ତାହ। ଏଥିପାଇଁ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ସହିତ ପରିସ୍ଥିତି ଉପରେ ତତ୍କ୍ଷଣାତ ଦୃଷ୍ଟି ରଖାଯାଇଛି।
ନୂଆପଡ଼ା ଜିଲ୍ଲାରେ ମାଓ କ୍ୟାମ୍ପ ଠାବ ହେବା ପରେ ବରଗଡ଼ ଜିଲ୍ଲାରେ ମାଓବାଦୀ ସକ୍ରିୟ ରହୁଥିବା ଇଲାକାରେ ଚିନ୍ତା ବଢ଼ିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ବଦଳିବେ ଓଡ଼ିଶା କଂଗ୍ରେସର ମୁଖିଆ। ଉତ୍ତରାଖଣ୍ଡ, ପଞ୍ଜାବ ସିପିସି ସଭାପତି ପରିବର୍ତ୍ତନ ହେବା ପରେ ଓଡ଼ିଶାରେ ସିପିସି ସଭାପତି ପରିବର୍ତ୍ତନ ନେଇ ଜୋର ଧରିଛି ଚର୍ଚ୍ଚା। ଏ ନେଇ ହାଇକମାଣ୍ଡ ଘୋଷଣା କରିପାରନ୍ତି, କାରଣ ରାଜ୍ୟରେ 2.5 ବର୍ଷ ହେଲାଣି ସିପିସି ସଭାପତି ପରିବର୍ତ୍ତନ ନେଇ ରାଜ୍ୟରୁ ଦାବି ହୋଇଆସୁଛି, ଏବେ ପୁଣି ବଦଳିବ। ପରବର୍ତ୍ତୀ ଖବର, ବେଆଇନ ବନ୍ଧୁକ ଲାଇସେନ୍ସରେ ଜଡ଼ିତ ଶ୍ରୀନଗର ସ୍ଥିତ ଜାମ୍ମୁ ଓ କାଶ୍ମୀରର ବରିଷ୍ଠ ଆଇଏଏସ୍ ଅଧିକାରୀ ଶହୀଦ ଇକବାଲ ଚୌଧୁରୀଙ୍କ ବାସଭବନ ସମେତ ଆଜି ସକାଳେ ଯାକି ସିବିଆଇ ଜାମ୍ମୁ ଓ କାଶ୍ମୀର ଏବଂ ଦିଲ୍ଲୀର 40ଟି ସ୍ଥାନରେ ଚଢ଼ାଉ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ସେପ୍ଟେମ୍ବର ସୁଦ୍ଧା ଦେଶରେ ପିଲାମାନଙ୍କ ନିମନ୍ତେ କୋଭିଡ ଟିକାକରଣ ଆରମ୍ଭ ହୋଇପାରେ ବୋଲି ଏମ୍ସ ମୁଖ୍ୟ ଡକ୍ଟର ରଣଦୀପ ଗୁଲିଆ ଆଜି ସକାଳେ ଗଣମାଧ୍ୟମକୁ କହିଛନ୍ତି। ସଂକ୍ରମଣ ଶୃଙ୍ଖଳା ଛିନ୍ନ କରିବାର ଏହା ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହେବ ବୋଲି ମଧ୍ୟ ସେ କହିଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ରୀୟ ପ୍ରତ୍ୟକ୍ଷ କର ସିବିଡିଟି ବୋର୍ଡର ସୂଚନା ଅନୁସାରେ ବର୍ଷ 2018-19 ମସିହାରେ ଦେଶରେ ମାତ୍ର 1.46 ଲୋକ ଆୟକର ଦେଉଛନ୍ତି। ଅର୍ଥାତ୍ 130 କୋଟି ଜନସଂଖ୍ୟା ବିଶିଷ୍ଟ ଭାରତରେ ମାତ୍ର 2% ଲୋକ ବି ଆୟକର ଦେଉନାହାନ୍ତି। ଗୋଟେ ପଟେ ଭାରତରେ ଧନୀଙ୍କ ସଂଖ୍ୟା ବୃଦ୍ଧି ପାଉଛି, ବିଦେଶ ଯାତ୍ରା କରୁଥିବା ଏବଂ ବହୁମୂଲ୍ୟ ସମ୍ପତ୍ତି କିଣୁଥିବା ବ୍ୟକ୍ତିଙ୍କ ସଂଖ୍ୟା ମଧ୍ୟ କମୁନାହିଁ, କିନ୍ତୁ ଆୟ କିନ୍ତୁ କମ୍ ହେଉଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭବାନୀପାଟଣା ସ୍ଥିତ ଭିଜିଲାନ୍ସ କୋର୍ଟର ସରକାରୀ ଓକିଲ ଆଶୁତୋଷ ମିଶ୍ରଙ୍କୁ ବହିଷ୍କାର କରିଛନ୍ତି ରାଜ୍ୟ ସରକାର। ଗତ 3 ତାରିଖରେ 1 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ କଟକ ଭିଜିଲାନ୍ସ ଟିମ୍ ଦ୍ୱାରା ଆଶୁତୋଷ ମିଶ୍ର ଧରାପଡ଼ିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭାରତ ବାୟୋଟେକ୍ 2ରୁ 6 ବର୍ଷର ଶିଶୁଙ୍କ ପାଇଁ ପ୍ରସ୍ତୁତ କରିଥିବା ଭ୍ୟାକ୍ସିନ୍ ଟିକାର ଦ୍ୱିତୀୟ ଡୋଜ୍ ପରୀକ୍ଷଣ ଆସନ୍ତା ସପ୍ତାହରୁ ଆରମ୍ଭ କରିବାକୁ ଯାଉଛି। ଦିଲ୍ଲୀ ଏମ୍ସରେ ଏଥିପାଇଁ ସମସ୍ତ ପ୍ରସ୍ତୁତି ହୋଇଛି। ଏହି ପରୀକ୍ଷଣ ସଫଳତା ଭାରତର କରୋନା ଲଢ଼େଇକୁ ନିୟନ୍ତ୍ରଣ ରୂପ ଦେବ ବୋଲି କୁହାଯାଉଛି। ପରବର୍ତ୍ତୀ, ଗତ କିଛି ଦିନ ହେବ ମହାରାଷ୍ଟ୍ରରେ ପ୍ରବଳ ବର୍ଷା ହେତୁ ଅନେକ ସ୍ଥାନ ପାଣିରେ ବୁଡ଼ି ରହିଛି ଏବଂ ଅନେକ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବର୍ଷା ଯୋଗୁଁ ବନ୍ୟା ଓ ଭୂସ୍ଖଳନ ଯୋଗୁଁ ଏପର୍ଯ୍ୟନ୍ତ 136 ଜଣଙ୍କର ମୃତ୍ୟୁ ହୋଇଛି। ବର୍ଷା ଯୋଗୁଁ ସର୍ବାଧିକ କ୍ଷତି ରାୟଗଡ଼ା ଜିଲ୍ଲାର ତାଲିଆ ଗ୍ରାମରେ ଦେଖିବାକୁ ମିଳିଛି। ଏହି ଗାଁରେ ମୋଟ ଜନସଂଖ୍ୟା 120 ଥିବାବେଳେ ସେଥିମଧ୍ୟରୁ 39 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 47 ଜଣ ନିଖୋଜ ଅଛନ୍ତି। ସେହିପରି 12 ଜଣ ଆହତ ହୋଇଥିବା କୁହାଯାଉଛି। ପରବର୍ତ୍ତୀ ଖବର, ରତ୍ନଗର୍ଭ ମୟୂରଭଞ୍ଜ ଜିଲ୍ଲାରେ ପ୍ରଚୁର ପରିମାଣରେ ଖଣିଜ ପଦାର୍ଥ ଥିବା ସତ୍ତ୍ୱେ ଜିଲ୍ଲାରେ ଏକ ଇସ୍ପାତ କାରଖାନା ପ୍ରତିଷ୍ଠା ଆଜି ଯାଏଁ ହୋଇପାରିଲା ନାହିଁ। ନିକଟ ଅତୀତରେ ରାଜ୍ୟ ସରକାର କିଛି ଜିଲ୍ଲାରେ ଇସ୍ପାତ କାରଖାନା ସ୍ଥାପନ କରିବେ ବୋଲି ଘୋଷଣା କରିଥିଲେ। ସେଥିମଧ୍ୟରୁ ଏମିତି ବି ଜିଲ୍ଲା ଅଛନ୍ତି, ଯେଉଁ ଜିଲ୍ଲାରେ ଖଣିଜ ପଦାର୍ଥ ବା କଞ୍ଚାମାଲ ଚିହ୍ନଟ ଚିହ୍ନବର୍ଣ୍ଣ ନାହିଁ। ମାତ୍ର ସେସବୁ ଜିଲ୍ଲାମାନଙ୍କ ପାଇଁ ରାଜ୍ୟ ସରକାରଙ୍କ ଅହେତୁକ ଅନୁକମ୍ପା ଦୃଷ୍ଟିଗୋଚର ହେଉଛି। ଏହାକୁ ନେଇ ଦାବି ହେଉଛି। ପରବର୍ତ୍ତୀ ଖବର, ପାଣିପାଗ ଖବର। ବଙ୍ଗୋପସାଗରରେ ଗତ 22 ତାରିଖରେ ସୃଷ୍ଟି ହୋଇଥିବା ଲଘୁଚାପ ଏବେ ଉତ୍ତର ପଶ୍ଚିମ ଦିଗରେ ଗତି କରି ଝାଡ଼ଖଣ୍ଡ ଓ ଉତ୍ତର ଛତିଶଗଡ଼ ଉପରେ ରହିଛି। ଏ ଆସନ୍ତା 48 ଘଣ୍ଟା ମଧ୍ୟରେ ମଧ୍ୟପ୍ରଦେଶ ଦେଇ ରାଜସ୍ଥାନ ଆଡ଼କୁ ଗତି କରିବ। ତେବେ ଏହି ସମୟରେ ଯାଇକି ଆହୁରି 2 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ବର୍ଷା ଲାଗି ରହିବ। ତେବେ ଜିଲ୍ଲାଗୁଡ଼ିକ ହେଉଛି, ଲଘୁଚାପ ପ୍ରଭାବରେ ଜିଲ୍ଲାଗୁଡ଼ିକ ହେଉଛି, ଗତ 2 ଦିନ ମଧ୍ୟ ଏବେ ବାଲେଶ୍ୱରରେ ପ୍ରବଳ ବର୍ଷା ହେବ। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଓ ଏସବୁ ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଭାରତୀୟ ପାଣିପାଗ ବିଭାଗ କହିଛି ଯେ ତେବେ ଆସନ୍ତା 28 ତାରିଖ ବେଳକୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଅଛି ବୋଲି ଆଇଏମ୍ଡି କହିଛି। ତେବେ ଏ ସମ୍ପର୍କରେ ବିଭାଗ ପକ୍ଷରୁ ଅଧିକ କିଛି ସୂଚନା ଦିଆଯାଇନାହିଁ, କିନ୍ତୁ 28 ତାରିଖ ଯାଇକି ଆଉ ଗୋଟେ ଲଘୁଚାପ ସୃଷ୍ଟି ହେବ। ଏହା ପ୍ରଭାବରେ ମଧ୍ୟ ପୁଣି ବର୍ଷା ବହୁତ ଗୁଡ଼ିଏ ଜିଲ୍ଲାକୁ ମଧ୍ୟ ସମ୍ଭାବନା ଅଛି। ପରବର୍ତ୍ତୀ ଖବର, ରାଜଧାନୀରେ ବୁଲିଲା ଇ-ୱେଷ୍ଟ ଗାଡ଼ି। ଘରକୁ ଘର ବୁଲି ଲୋକଙ୍କଠାରୁ ସଂଗ୍ରହ କରାଯିବ ନଷ୍ଟ ହୋଇଯାଉଥିବା ଇଲେକ୍ଟ୍ରୋନିକ୍ସ ଜିନିଷ। ପ୍ରଥମ ଥର ପାଇଁ ବିଏମ୍ସି ପକ୍ଷରୁ ଏଭଳି ନିଆରା ପଦକ୍ଷେପ ହାତକୁ ନିଆଯାଇଛି। ଖରାପ ହୋଇଯାଇଥିବା ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଗୁଡ଼ିକ ନ ଫୋପାଡ଼ି ସଫେଇବାଲାଙ୍କୁ ଦେବା ପାଇଁ ଅନୁରୋଧ କରିଛି ବିଏମ୍ସି। ପରବର୍ତ୍ତୀ ଖବର, ରାଜ୍ୟର ମହିଳାମାନଙ୍କୁ ମିଳିବ ସହାୟତା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଛି ଦିନ ତଳେ ରାଜ୍ୟର ମିଶନ ଶକ୍ତି ମହିଳାମାନଙ୍କ ପାଇଁ 453.50 କୋଟି ଟଙ୍କାର କୋଭିଡ ସହାୟତା ଘୋଷଣା କରିଥିଲେ। ତେବେ ଏହି ଘୋଷଣା ଅନୁଯାୟୀ ରାଜ୍ୟର 338ଟି ବ୍ଲକ ସ୍ତରୀୟ ମିଶନ ଶକ୍ତି ମହାସଂଘର ନିଷ୍ପତ୍ତି ଘର ମିଶନ ଶକ୍ତି ଭବନ ନିର୍ମାଣ ପାଇଁ 50 ଲକ୍ଷ ଟଙ୍କା ଲେଖାଏଁ 169 କୋଟି ଟଙ୍କା ପ୍ରଦାନ କରାଯିବା ସହିତ ସେମାନଙ୍କୁ ବ୍ୟବସାୟରେ ସହାୟତା ପାଇଁ 84.50 କୋଟି ଟଙ୍କାର ଆବଣ୍ଟନ ପାଣ୍ଠି ମଧ୍ୟ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହିତ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କର ଋଣ ଉପରେ ସୁଧ ଫେରସ୍ତ ପାଇଁ ମଧ୍ୟ 200 କୋଟି ଟଙ୍କା ପ୍ରଦାନ କରାଯାଇଛି। ତେବେ ଏସବୁ ସହାୟତା ଖୁବ୍ ଶୀଘ୍ର ମହିଳାମାନଙ୍କୁ ମିଳିବା ପାଇଁ ଯାଉଛି। ତ ବର୍ତ୍ତମାନ ଦେଖିବାକୁ ଗଲେ ବି ତାଙ୍କର ସୁଧ, ଯେଉଁ ଋଣ ନେଇଛନ୍ତି, ତାଙ୍କ ସୁଧ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଫେରସ୍ତ ପାଇଁକା ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଏବେ ରାଜ୍ୟରେ ଖୁବ୍ ଶୀଘ୍ର ସ୍କୁଲ ଖୋଲିବା ନିଷ୍ପତ୍ତି ନିଆଯାଉଛି। ତେବେ ପ୍ରଥମେ ତ 26 ତାରିଖରୁ ଏବେ ଦଶମ ଏବଂ +2 ପିଲାଙ୍କର ସ୍କୁଲ ଖୋଲିବା ପାଇଁ ଯାଉଛି। ତେବେ ଯାହା ବି ହେଉ, ଏବେ ପୁଣି ପ୍ରଥମରୁ ଆଉ ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ସ୍କୁଲ ଖୋଲିବା ନେଇ ମଧ୍ୟ ଚର୍ଚ୍ଚା ମଧ୍ୟ ଜୋରଦାର ଲାଗିଛି। ତେବେ ଯାହା ବି ହେଉ, ଏବେ କରୋନା ମହାମାରୀ ଯେଉଁ ଜାଗାରେ କମିଛି, ସେ ଜାଗାରେ ମଧ୍ୟ ପ୍ରଥମରୁ ଅଷ୍ଟମ ଶ୍ରେଣୀ ସ୍କୁଲ ଖୋଲିବା ନେଇ ଏବେ ସରକାର ବିଚାର କରୁଛନ୍ତି। ତ ଆରି ଭିତରେ ମଧ୍ୟ କୌଣସି ପ୍ରକାର ଫାଇନାଲ୍ ଡେଟ୍ ମଧ୍ୟ ଆସିବ, ଯାହାକି ଛୋଟ ପିଲାମାନଙ୍କର ମଧ୍ୟ ସ୍କୁଲ ମଧ୍ୟ ଖୋଲିଯାଇପାରେ। କାହିଁକିନା ଛୋଟ ପିଲାମାନଙ୍କର କରୋନା ମହାମାରୀ ଯାହାକି ପରୀକ୍ଷା କରାଯାଇଥାଏ, ସେମାନଙ୍କ ଇମ୍ୟୁନିଟି ପାୱାର ବୟସ୍କଙ୍କ ଭଳି ରହିଛି। ତେବେ ସ୍କୁଲ ମଧ୍ୟ ଖୁବ୍ ଶୀଘ୍ର ମଧ୍ୟ ଖୋଲିବା ନିମନ୍ତେ ବିଚାର କରାଯିବ ବୋଲି ସୂଚନା ମିଳୁଛି ଯେ ଅଗଷ୍ଟ ମାସ ପ୍ରଥମ ୱିକରୁ ସେମାନଙ୍କର ସ୍କୁଲ ଖୋଲିବା ନେଇ ମଧ୍ୟ ସୂଚନା ଆସିପାରେ। ଏବେ ସମସ୍ତ କାଳିଆ ଚାଷୀ ଭାଇମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତ ସମସ୍ତେ ଜାଣିଥିବେ ଯେ ଏବେ ମେ ମାସ 14 ତାରିଖରେ ପୂର୍ବରୁ ଯାହାକି ପଞ୍ଚମ କିସ୍ତି ଟଙ୍କା ମିଳିଥିଲା, ଏବେ ପୁଣି ଷଷ୍ଠ କିସ୍ତି ଟଙ୍କା ଅଗଷ୍ଟ ମାସ ପ୍ରଥମ ୱିକରୁ ପୁଣି ମିଳିବା ପାଇଁ ଯାଉଛି ଫାଷ୍ଟ ସପ୍ତାହଠାରୁ। ତ ବର୍ତ୍ତମାନ ଏବେ ବହୁତ ସାରା ଚାଷୀଙ୍କୁ ଟଙ୍କା ତ ମିଳିବ। ଏଠି ଆ ଭିତରେ ବହୁତ ସାରା ଭିଡ଼ିଓରେ ମଧ୍ୟ କମେଣ୍ଟ ମଧ୍ୟ ଏବେ ପର୍ଯ୍ୟନ୍ତ ଆସୁଛି ଯେ ସେମାନଙ୍କୁ ଟଙ୍କା, କାଳିଆ ଟଙ୍କା ମିଳିପାରିନାହିଁ। ତ ଏଇଠି କହି ରଖୁଛି, ଯଦି ଆପଣଙ୍କ ଫ୍ୟାମିଲିରେ ଏପର୍ଯ୍ୟନ୍ତ କେହି ଟଙ୍କା ପାଇନାହାନ୍ତି, ତ ଆପଣ 100% ଟଙ୍କା ପାଇପାରିବେ। ସେଥିପାଇଁ ଆପଣଙ୍କୁ ଯେ ଆପଣଙ୍କ ଷ୍ଟାଟସ୍ ଦେଖୁଥିବେ ଯେ ବହୁତ ସାରା ଲୋକଙ୍କୁ ରିଜନ୍ ମଧ୍ୟ ବତାଇଛି ଯେ ରିଜନ୍ରେ ଆପଣମାନେ ସ୍ପଷ୍ଟ ଭାବେ ଲେଖା ହେଇଥିବ ଆପଣଙ୍କ ଆଧାର ଅପଡ଼େଟ୍ not clear ବା ଆପଣଙ୍କ ରାସନ କାର୍ଡ଼ ଯେ not ration card. ଏଥିସହିତ ଆଉ ଗୋଟେ ଲେଖୁଥିବ ଯେ ଆପଣଙ୍କର ଯାକି ରାସନ କାର୍ଡ଼, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ। ଏଇ ତିନିଟି ଡକୁମେଣ୍ଟ ବହୁତ ସାରା ଲୋକଙ୍କ ସାଥିରେ ଏମିତି ଘଟୁଛି। ସେ ଏଇସବୁ ଡକୁମେଣ୍ଟ ଯେଉଁମାନଙ୍କ ମିସ୍ଅଣ୍ଡରଷ୍ଟାଣ୍ଡିଂ ହୋଇଛି, ସେମାନେ ଯଦି ଆପଣ ପ୍ରକୃତରେ ଯଦି ହେଇଥିବେ ହିତାଧିକାରୀ, ଆପଣ ଯଦି ଏସବୁ ଡକୁମେଣ୍ଟକୁ ପ୍ରକୃତରେ କ୍ଲିୟର କରିପାରିବେ, ତ ଆପଣଙ୍କୁ ମଧ୍ୟ କାଳିଆ ଯୋଜନା ଟଙ୍କା ମିଳିପାରିବ। ତ ଆପଣଙ୍କୁ ରିଜନ୍ ବତାଉଛି, ଏଇ ରିଜନ୍ ଅନୁସାରେ ଆପଣ ଯଦି ଫଲୋ କରିକି ଯଦି ସବୁ ଡକୁମେଣ୍ଟକୁ ପୁଣି ଅପଡ଼େଟ୍ ଦେଇପାରିବେ, ତ ଆପଣଙ୍କୁ ପୁଣି ଟଙ୍କା ମିଳିପାରିବ। ତ ସେମାନେ ଜାଣିପାରୁନାହାନ୍ତି, ସେମାନଙ୍କ ସାଥିରେ ଏମିତି ଘଟୁଛି। ସେମାନେ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ କାଳିଆ ଟଙ୍କା ପାଇପାରୁନାହାନ୍ତି। ସେମାନେ ପ୍ରଥମ କିସ୍ତି ବା ଦ୍ୱିତୀୟ କିସ୍ତି ଟଙ୍କା ଏମିତି ପାଇକି ଥିଲେ, ଏପର୍ଯ୍ୟନ୍ତ କୌଣସି ପ୍ରକାର କାଳିଆ ଟଙ୍କା, କିଷାନ ଟଙ୍କା ପାଇପାରୁନାହାନ୍ତି। ଏମିତି ଯେଉଁମାନଙ୍କର ଘଟୁଛି, ସେମାନେ ତୁରନ୍ତ କରେକ୍ସନ୍ କରାନ୍ତୁ, ସେମାନେ ମଧ୍ୟ କାଳିଆ ଟଙ୍କା ମଧ୍ୟ ପାଇପାରିବେ। ତ ବୁଝିପାରୁଥିବେ, ଯଦି ଆପଣଙ୍କ କିଛି ମନେ ଦ୍ୱନ୍ଦ୍ୱ ଥାଏ, ତ ନିଶ୍ଚୟ ବି କମେଣ୍ଟ ମଧ୍ୟ କରିପାରିବେ। ପୁଣି ଏବେ କିସ୍ତି, ଷଷ୍ଠ କିସ୍ତି ଟଙ୍କା ଅଗଷ୍ଟ ମାସ ପ୍ରଥମ ୱିକରୁ ମିଳିବା ପାଇଁ ଯାଉଛି। କୋଭିଡ଼ର ଦ୍ୱିତୀୟ ଲହରୀରେ ପ୍ରଭାବିତ ହୋଇଛି ଋଣ ଆଦାୟ, ବୁଡ଼ିଯାଇପାରେ 11.2% ଋଣ। କାରଣ ଦେଶରେ ଏବେ କରୋନା ମହାମାରୀ ପାଇଁ ଲୋକମାନଙ୍କ ପାଖେ ଟଙ୍କାର ଅଭାବ ରହିଛି, ସେଥିପାଇଁ ବ୍ୟାଙ୍କ ଋଣ ଶୁଝି ପାରୁନାହାନ୍ତି। ଏଥିସହିତ ମଧ୍ୟ ବ୍ୟାଙ୍କ ଋଣ ନେଇଥିବା ଲୋକମାନେ ମଧ୍ୟ କୋଭିଡ଼ରେ ମୃତ୍ୟୁ ମଧ୍ୟ ହେଉଛନ୍ତି। ମୃତ୍ୟୁ ବ୍ୟକ୍ତି ହୋଇଥିବା ଲୋକମାନଙ୍କର ଏବେ ବ୍ୟାଙ୍କ ଋଣ ଆଉ ନ ଶୁଝିବେ ବୋଲି ମଧ୍ୟ ସୂଚନା ଆସିଛି। ପରବର୍ତ୍ତୀ ଖବର, ପୃଥିବୀ ଉପରେ ନୂଆ ବିପଦ ମାଡ଼ି ଆସୁଛି। ଜଳନ୍ତା ଗ୍ରହାଣୁପିଣ୍ଡ 2008 ଜିଓ 20 ସେକେଣ୍ଡ ପ୍ରତି 8 କିଲୋମିଟର ବେଗରେ ପୃଥିବୀ ମୁହାଁ ହେଉଛି। ଜୁଲାଇ 25ରେ ଭାରତୀୟ ସମୟ ରାତି 11ଟା 21 ମିନିଟରେ ଏହା ପୃଥିବୀ କକ୍ଷ ନିକଟରେ ଅତିକ୍ରମ କରିବ ବୋଲି ନାସା ପକ୍ଷରୁ ସୂଚନା ଦିଆଯାଇଛି। ଏହାର ଲମ୍ବା 220 ମିଟର ରହିଛି। ଏହି ଗ୍ରହାଣୁପିଣ୍ଡ ଆକାର ଯାହାକି ଲଣ୍ଡନରେ ଥିବା ବିଗ୍ ବେନ୍ ଘଣ୍ଟାର ଆକାର ଠାରୁ ଦୁଇ ଗୁଣା ବଡ଼ ହୋଇଥିବା ବେଳେ ଏହା 4 ଫୁଟ ଯାହାକି ପଡ଼ିଆ ସହିତ ସମାନ ବୋଲି ସୂଚନା ମିଳିଛି।